Hello guys, welcome back to my YouTube channel BS ବ୍ଲଗ୍ର new ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାହିଁକି ନା ମୋର ଟାଇମ୍ ବି ହେଉନାହିଁ ନା ବ୍ଲଗ୍ କରିବା ପାଇଁ, ତ ସେଇପାଇଁ ଭିଡ଼ିଓ କରିବା ପାଇଁ ଟାଇମ୍ ବି ହେଉନାହିଁ। ତ ସେଇପାଇଁ ଆମେ ଡ୍ୟୁଟି ସାରିକି ଆଜି ଫାଙ୍କା ଅଛି, ମାନେ ଆଜି ସଣ୍ଡେ ଅଛି ବୋଲି ମୁଁ ଆପଣଙ୍କ ସାଙ୍ଗରେ ଆଜି କଥା ହେଉଛି। ତ ଗାଇସ୍, ଦେଖିପାରୁଥିବେ ଆମର ଏବେ ରୋଷେଇ ସବୁ ସରିଗଲାଣି। ଏବେ ଭାତ ଗୋଟେ ସୋୟାବିନ୍ ତରକାରୀ ହେଇଛି। ତ ଆଜି ମାନେ ଚିକେନ୍ ଫିକେନ୍ କିଛି ହେଇନି, ଯେହେତୁ ଆଜି ଭାଇମାନେ କେହି ନାହାନ୍ତି। ତ ଆଜି ଫାଇନାଲ୍ ଗାଇସ୍, ଆଜି ଏଇ ରୁମ୍ରେ ଆଜି ଆମର ଲାଷ୍ଟ ଦିନ, କାହିଁକି ନା ଏବେ ଆମେ ରୁମ୍ ଛାଡ଼ିବାକୁ ଯାଉଛେ ଆଜି। ତ ସବୁ ଜିନିଷପତ୍ର ବି ଦେଖିପାରୁଥିବେ ଫାଙ୍କା ହେଇଗଲାଣି। ତ ଖାଲି ଏଇ ଯାହା ଜିନିଷ ଅଛି ରୋଷେଇ ଜିନିଷ, ଆଉ ସବୁ ଜିନିଷ ଫାଙ୍କା ହେଇଗଲାଣି, ଆଉ ଗୋଟେ ଗୋଟେ ବହୁଛି। ତ ଏବେ ଆମେ ପଳେଇବା ଯେଉଁ ସେଇ ମନ୍ଦିର ସେଦିନ ଦେଖିଥିଲେ ଆପଣମାନଙ୍କୁ ଜନ୍ମଦିନ ଦିନ, ସେଇ ମନ୍ଦିରକୁ ଆମେ ଏବେ ସିଫ୍ଟ ହେଇଯିବା। ତ ସେଠି ରୁମ୍ ଭଡ଼ା ବି ନେଇଛେ, ଗୋଟେ ରୁମ୍ ଅଛି ଆଉ ବାଥରୁମ୍ ଆଉ କିଚେନ୍ ବି ଅଛି ସେଠି। ତ ସେଇଠି ସେ ରୁମ୍କୁ ଯାଇଛେ। ତ ନୂଆ ଘରକୁ ଗଲେ ସେ ଆପଣମାନଙ୍କୁ ମୁଁ ଦେଖେଇବି। ଛାଡ଼ିବାର କାରଣ ସେମିତି କିଛି ସ୍ପେଶାଲ୍ ନାହିଁ। ତ ଆମେ ଯେହେତୁ ଏଠି 6,500 ମାନେ ବେଶୀ ଦର ଦେଉଥିଲେ ଏଠି ରୁମ୍ ଭଡ଼ା, ତ ଦୁଇ ଜଣ ଛୁଆ ଏଠି ଆମକୁ କ'ଣ ଛାଡ଼ିକି ପଳେଇଲେ। ତ ସେମାନେ କହିଲେ ଯେ ଆମେ ଅଲଗା ରୁମ୍ରେ ରହିବା, ତ ସେମାନେ ଦୁଇ ଜଣ ପଳେଇଲେ। ତ ଚାରି ଜଣ ଆମେ ଏତେ ପଇସା ଦେଇପାରିବାନି, ସେଇପାଇଁ ଗୋଟେ ଛୋଟ ରୁମ୍ ଦେଖି ନେଇଯାଇଛେ। ତ ସେଇପାଇଁ ଏ ରୁମ୍ ଛାଡ଼ୁଛେ। ଦେଖନ୍ତୁ, ସବୁ ଏଠି ଜିନିଷ ସବୁ ସଫା ହେଇଗଲାଣି, ଖାଲି ଏଇସବୁ ଜିନିଷ ସବୁ ଚାଲିଛି ପ୍ୟାକିଂ ଫ୍ୟାକିଂ କରି ସବୁ ନେଇଯିବା। ଖାଲି ମୋରି ବ୍ୟାଗ୍ ହିଁ ଅଛି ଦୁଇଟା, ଆଉ ସେ ଯେଉଁ ନନିଆର ବ୍ୟାଗ୍ ଦୁଇଟା ଗୋଟେ ଅଛି। ତ ବିଜୟର ଜିନିଷ ନାହିଁ, ସବୁ ଜିନିଷ ଏମାନେ ବହୁଛନ୍ତି, ମୁଁ ଗୋଟେ ପ୍ୟାକିଂ କରୁଛି, ସେମାନେ ସବୁ ନେଇକି ବୋହିକି ରଖୁଛନ୍ତି ସେଇ ଆମର ନୂଆ ଘରେ। ତ ଆପଣମାନଙ୍କୁ ମୁଁ ନୂଆ ଘରକୁ ଗଲେ ମୁଁ ଦେଖେଇବି। ତ ଆଜି ଏଇ ରୁମ୍ରେ ଆମର ଲାଷ୍ଟ ଦିନ। ମୁଁ ଶୀଘ୍ର ପଳେଇ ଆସିବା ପାଇଁ କହିଛି, କାହିଁକିନା ଆସିଲେ ରୋଷେଇ ତ ହେଇଛି, ଏବେ ଟିକେ ଭାତ ଟିକେ ଖାଇକି ଟିକେ ରେଷ୍ଟ ନେବା, ତାପରେ ଆମେ ଟିକେ ଯିବା ମାର୍କେଟ ଯିବା। ତ ମୁଁ ତାଙ୍କୁ ଫୋନ୍ କରିଥିଲି ବି, ଜଲ୍ଦି ଶୀଘ୍ର ପଳେଇ ଆସ, ଆସିଲେ ଆମେ ଖାଇବା। ତ ରୋଷେଇ ତ ସବୁ ରେଡ଼ି ହେଇଗଲାଣି, ଖାଇଦେବା, ତାପରେ ଟିକେ ରେଷ୍ଟ ନେବା। ଗାଇସ୍, ଦେଖନ୍ତୁ ଏବେ ଆମେ ଯାଉଛୁ ସବୁ ଜିନିଷପତ୍ର ନେଇକି। ଫାଇନାଲ ଗାଇସ୍, ଦେଖିପାରୁଥିବେ ଇଏ ଆମ ନୂଆ ଘର। ତ ଏଇ ଦେଖୁଥିବେ ସବୁ ଜିନିଷ ଆସିକି ଯେ ପ୍ୟାକିଂ ଖୋଲା ହେଇନାହିଁ। ଦେଖନ୍ତୁ, ଏଠି ଦେଇଛି ବାଥରୁମ୍। ବଜାରର ଭିଡ଼ ଦେଖନ୍ତୁ, ଭିଡ଼। ଗାଇସ୍, ଦେଖିପାରୁଥିବେ ଏବେ ଆମେ ମଞ୍ଚୁରିଆନ ଖାଉଛେ। ତ ଏଇଠି ଆମେ ମଞ୍ଚୁରିଆନ ହାଟକୁ ଆସି ଖାଉଛେ। ଗାଇସ୍, ଫାଇନାଲି ଗାଇସ୍, ଏବେ ମାର୍କେଟରୁ ଆମେ ରୁମ୍କୁ ପହଞ୍ଚି ଗଲେ। ତ ମାର୍କେଟର ବହୁତ ଭିଡ଼ ବି ଥିଲା। ତ ପରିବା ଫରିବା ସବୁ ନେଇ ଆସିছে, ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛେ। ଦେଖନ୍ତୁ, ଏଇ ସବୁ ଜିନିଷ ଆମେ ଆଣିଛେ, ସବୁର ଟିକେ ଟିକେ ନେଇ ଆସିଛେ, ଆଳୁ ପିଆଜ ସବୁର ଟିକେ ଟିକେ ନେଇ ଆସିଛେ। ଆଉ ମୁଁ ମୁଢ଼ି ବି ଗୋଟେ ଆଣିଛି ଖାଇବା ପାଇଁ। ଦେଖନ୍ତୁ, ଏ ହେଉଛି ଏତିକି ମୁଢ଼ିକୁ 80 ଟଙ୍କା। ତ ଏବେ ଆମେ ଯେହେତୁ 8ଟା ବାଜିଗଲାଣି, ତ ଏବେ ଆମେ ଭାତ ଟିକେ ବସେଇବା। କୋବି ମଞ୍ଚୁରିଆନ ସେଠି ଖାଇଥିଲେ ଆମର ସେ ଛକରେ। ତାପରେ ଭାତ ରାନ୍ଧିକି ଖାଇକି ଶୋଇପଡ଼ିବା।